ନବୀନ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତରେ ବିରୋଧୀ ଶିବିର ଥରହର। କେନ୍ଦ୍ରରେ ମେଳି ସାଙ୍ଗକୁ ଚର୍ଚ୍ଚାରେ ଖୁବ୍ ଶୀଘ୍ର ଲାଗିବ ବିରାମ। ବ୍ୟକ୍ତିଗତ ନା ରାଜନୈତିକ କାରଣ ଜଣାଇଲେ ଦଳୀୟ ନେତା। 10 ଦିନରେ ଦୁଇଥର ଦିଲ୍ଲୀ ଯିବା ଚର୍ଚ୍ଚା ପରେ କେନ୍ଦ୍ରୀୟ ରାଜନୀତିକୁ ଇଙ୍ଗିତ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ରାଜନୈତିକ ପଣ୍ଡିତଙ୍କ ସହ ଶାସକ ଶିବିରରେ ମଧ୍ୟ ଏ ପ୍ରସଙ୍ଗ ଆଲୋଚନା ହେଉଛି। କାରଣ 10 ଦିନ ମଧ୍ୟରେ ନବୀନଙ୍କ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଚକିତ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଦୀର୍ଘ ଦିନ ଧରି ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ନିକଟରେ ମୋଦି ବିରୋଧୀ ବୈଠକରେ ସାମିଲ ହୋଇଛି ବିଜେଡି। ଆଉ ସେବେଠାରୁ ରାଜ୍ୟ ବିଜେପିର ମୁଣ୍ଡ ବ୍ୟଥା ବଢି ଯାଇଛି। ଆଉ ସୀମା ପୁନଃ ନିର୍ଦ୍ଧାରଣ ବୈଠକ ପୂର୍ବରୁ ନବୀନଙ୍କ 5 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ କାହା ସହ କଣ ଆଲୋଚନା କରିଛନ୍ତି, ତାହା ମଧ୍ୟ ଜଣାପଡିନି। ତେବେ ଆଗକୁ ବିଜେଡିରେ ବଡ ଧରଣର ପରିବର୍ତ୍ତନ ହେବା କଥା ଅନେକ କହୁଥିବା ବେଳେ ଅନ୍ୟପଟେ କିନ୍ତୁ ପାଣ୍ଡିଆନଙ୍କ ବିଦେଶରେ ଚାକିରି କଥା ସମସ୍ତଙ୍କୁ ଚକିତ କରିଛି। ଆଉ ଇତିମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଉଭୟଙ୍କର ଦିଲ୍ଲୀ ଗସ୍ତ ପରେ ଏବେ ରାଜନୈତିକ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା କହିଛନ୍ତି, ନବୀନଙ୍କ ଦିଲ୍ଲୀରେ ବାସଭବନ ରହିଛି, ତାଙ୍କ ବ୍ୟକ୍ତିଗତ କୌଣସି କାରଣରୁ ସେ ଦିଲ୍ଲୀ ଯାଇପାରନ୍ତି। ଏ କଥାକୁ ଏତେ ପ୍ରକାର ଆଲୋଚନା କରିବା ଅନୁଚିତ। ତେବେ ଯେହେତୁ ପୂର୍ବରୁ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ବିଜେଡିକୁ ପରିଚାଳନା କରୁଥିଲେ ଏବଂ ତାଙ୍କର ବର୍ତ୍ତମାନ ନବୀନଙ୍କ ସହ ଦିଲ୍ଲୀ ଗସ୍ତ ଶାସକ ଦଳକୁ ଚିନ୍ତାରେ ପକାଇଛି। ଆଉ କୁହାଯାଉଛି, ନବୀନ କୁଆଡେ ଦିଲ୍ଲୀରେ ମୋଦି ବିରୋଧୀ ମେଣ୍ଟ ସହ ଆଲୋଚନା ଚଳାଇଛନ୍ତି। ତେବେ ନବୀନ ଓ ପାଣ୍ଡିଆନ ଆଗାମୀ ଦିନରେ ଦିଲ୍ଲୀରୁ ଫେରିବା ପରେ କିଛି ବଡ ଧରଣର ଖୁଲାସା କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏ ଧମାକା ଯେ ରାଜ୍ୟ ରାଜନୀତିରେ ବଡ ପରିବର୍ତ୍ତନ ଆଣିବ, ତାହା କହିବା ବାହୁଲ୍ୟ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।